ତ ବର୍ତ୍ତମାନ ଆଜି ଆମର ରୁମ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ ହେଉଛି। ଆଉ ଆମେ ପୁରା ଆଣିଛୁ ଗୋଟେ ମାନେ ସ୍ପେଶାଲି ଯେଉଁମାନେ ସବୁ ଫାଇଭ୍ ଷ୍ଟାର ହୋଟେଲରେ ଯିଏ ସବୁ ରୋଷେଇବାସ କରେ, ବାହାଘର ଫାହାଘର ଯିଏ ରୋଷେଇ କରେ, ସେଇ ଭଳିଆ ଗୋଟେ ଲୋକଟାକୁ ଆମେ ଧରିକି ଆସିଛୁ। ବଢ଼ିଆ ରୋଷେଇ କରୁଛନ୍ତି। ତ ବର୍ତ୍ତମାନ ଆସନ୍ତୁ ତାହେଲେ ଦେଖିବା। ମଣି ବ୍ରୋ, ମଣି ବ୍ରୋ, ଶର୍ମା। ତ ଭାଇ ବର୍ତ୍ତମାନ ଟମାଟୋ କାଟୁଛନ୍ତି ଆଉ ପିଆଜ କଟା ରେଡି ହେଇସାରିଲାଣି। ଆଉ ଇଏ ହେଲା ଜଗା ଭାଇ।
साला ये दुख का खत्म नहीं होता।
ପିଆଜ କଟା ହେଲା, ଟମାଟୋ କଟା ଚାଲିଛି।
ଫାଷ୍ଟ ନୂଆ କଡ଼େ।
ବର୍ତ୍ତମାନ ଗ୍ୟାସର ଅବସ୍ଥା ପୁରା ଖରାପ। ଗୋଟେ ପଟେ ଅଛି କ୍ୟାପ୍ଟା, ଆଉ ଗୋଟେ ପଟେ କ୍ୟାପ୍ ନାହିଁ। ଜଗା ଭାଇ, କ'ଣ ପକେଇଲ? ତେଲ।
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 ସୋରିଷ ତେଲ।
ସୋରିଷ ତେଲ। ଆପଣ ଦେଖିବେ ଚିକେନ କେମିତି କରାଯାଉଛି ହେଲା। ବର୍ତ୍ତମାନ ଦେଖନ୍ତୁ ଚିକେନ କେମିତି କରାହୁଏ। ଜଗା ଭାଇ ଫାଷ୍ଟ ସୋରିଷ ତେଲ ଡାଲିଲେ, ତାର କିଛି ଶୁଖିଲା ଲଙ୍କା, ଜିରା। ବହୁତ ଦିନ ପରେ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ରୁମରେ ରୋଷେଇ ହଉଛି। ମୁଁ କହିଲି ସାଧା ଟିକେ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ ହଉଛି ଯେହେତୁ ସାଧା ଟିକେ କରିବା, କିନ୍ତୁ ନା, କହିଲେ ସାଧା ନା ଆଉ କଣ। ବଣିଆ ହେଇକି ସବୁ ଜଣା। ଫାଷ୍ଟ ଦିଆ ହେଲା, ତାର କଣ ଦେଲ? ଓ ଚମକଲା। ହଁ।
ବଣିଆ କହୁଛି ଲଙ୍କା ଟିକେ ପଡ଼ିବ ଆଉ।
ତାପରେ ଦିଆହେଲା ପିଆଜ। ପିଆଜ ବର୍ତ୍ତମାନ କେତେ ସମୟ ଯାଇ ଏ ପିଆଜ ଛଣା ହବ?
ଲାଗିବ 15 ମିନିଟ୍ ଲାଗିବ।
15 ମିନିଟ୍ ପିଆଜ ଖାଲି ଟୁସ୍ତା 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 କରାହବ ନାଇଁ କି?
ତାପରେ ଟିକେ ଘାଣ୍ଟିବା।
ତା ଟିକେ ଘାଣ୍ଟି ଦେଲ ଜଗା ଭାଇ। ପୁରା ହୋଟେଲରେ ଯେମିତି ଢାବାରେ ଯେମିତି ରୋଷେଇ କରନ୍ତି, ଏଇ ଗାମୁଛା ଖଣ୍ଡେ ପିନ୍ଧିକି ଆଉ ଗୋଟେ ସାର୍ଟ ଆଉ ପେଟ ବାହାରିଥିବ। ରେଡି ଆଉ ଜଗା ଭାଇ, ରେଡି ରେଡି। ଭାତଟା ଜଗା ଭାଇ ହେଲାଣି ନା ହେଇନି? ଆଉ କେତେ ସମୟ ଲାଗିବ ଭାଇ? ଭୋକ ପ୍ରବଳ କଲାଣି। ଆରେ ବିସ୍କୁଟ ଆଣିଛୁ ନା ନାଇଁ?
ଦେଲିନି, ଖାଉନ ତମେ।
କୋଉଠି ଦେଲୁ?
ଜଗା ଖାଇଥିଲେ ଏକା।
କେତେ ଟଙ୍କା ନେଲା?
30 ଟଙ୍କା।
କି ବିସ୍କୁଟ ଆଣିଲୁ କି?
ଗୋଟେ ମମ୍ସ ମ୍ୟାଜିକ୍।
ବୋପା। ଭାଇ, କଣ ଲୁଣ ଦେଲ? ଲୁଣ।
ଲୁଣ ଟିକେ ଦବ, ଯୋଉଟା ପିଆଜ ଟିକେ ସିଝିବ ଭଲ ଭାବରେ।
ଅଳ୍ପ ଟିକେ ସିଝିବ, ପିଆଜ ଟିକେ ଲୁଣ ଟିକେ ଦିଆଯିବ ନା, ନହେଲେ ସିଝିବନି। ତମେ ବଣିଆ ଭାଇ କଣ କରୁଛ?
ମସଲା ସବୁ ବାହାର କରିକି।
ସବୁ ମସଲା ଏଇଥିରେ ସବୁ ମସଲା ରଖିବ ନାଇଁ କି?
ଭାଇ, ଘୋଡ଼େଇ ଦେବା ଟିକେ।
ତାପରେ ଘୋଡ଼େଇ ଦିଆହବ।
ମସଲା ପାଇଁ ଘୋଡ଼େଇ ଦେବା।
ଗାଡୁ ଖୋଲିବନି କି? ନୂଆ ବୋଲି ଜଣେଇବ ନା ସମସ୍ତଙ୍କୁ କଣ?
ନୂଆ ନା, ଆମର ନୂଆ, ପୁରା ସବୁ ନୂଆ।
ତ ବର୍ତ୍ତମାନ ପିଆଜ ଫିଆଜ ସବୁ ରେଡ଼ି, ମସଲା ପାଇଁ ସେ ସବୁ ଚାଲିଛି। ବର୍ତ୍ତମାନ ଆମେ ଚିକେନଟା ଧୋଇଦେବା। ବର୍ତ୍ତମାନ ଚିକେନ ଆସିଛି 1.5 କିଲୋ ଚିକେନ। ଚିକେନ ବର୍ତ୍ତମାନ ଧୋଇଦେବା। ବଢ଼ିଆ ବଢ଼ିଆ ପିସ୍।
ନା, କିଲୋ କେତେ ଏଠି ଚିକେନର?
ଚିକେନ 200 ଟଙ୍କା କେଜି ଭାଇ।
କଟା?
କଟା 200 ଟଙ୍କା କେଜି।
ଭଲ ପିସ୍ ଦେଇଛି।
ହୁଁ, ପିସ୍ ଭଲ ଅଛି।
1.5 କିଲୋ ନା କେତେ?
ହଁ, 1.5 କିଲୋ।
1.5 kilo chicken. Chicken ଟିକେ ଧୋଇଦେବା ଭଲସେ। ବର୍ତ୍ତମାନ ଚିକେନ ଧୋଇକି ରେଡ଼ି ହେଇଗଲା। ଚିକେନକୁ ବର୍ତ୍ତମାନ ଆମେ ରଖିଦେବା। ତାପରେ ସେ ମସଲା ଟିକେ ପିଆଜ ଫିଆଜ ସବୁ ମସଲା ରେଡ଼ି ହେଇସାରିଲା ପରେ ଚିକେନକୁ ଆମେ ପକେଇବା। ପିଆଜ ବର୍ତ୍ତମାନ ଟିକେ ରେଡ୍ ରେଡ୍ ହେଇ ଆସିଲାଣି। ୟାପରେ ଆମେ କ'ଣ ପକେଇବା? ଟମାଟୋ।
କଣ ପକେଇବା ଆଉ?
ଟମାଟୋ ଟିକେ ପକେଇଦେବା। ଆଉ ମଣିଆ ଭାଇ, ମଣିଆ ଭାଇ, ବର୍ତ୍ତମାନ ତମେ ଟିକେ ସେୟାର କର। ଏତେ ଦିନ ହେଲା ବାହାରେ ଖାଉଥିଲେ, ବର୍ତ୍ତମାନ ଆମେ ରୁମ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ରୋଷେଇ କରୁଛନ୍ତି, ମାନେ କେମିତି ଫିଲ୍ ଲାଗୁଛି?
मैं थूकता हूँ तेरी सूरत पे, थूक कर दिखाऊं?
ଖୁସି କେମିତି ଲାଗୁଛି? କ'ଣ ପାଇଁ ଭଲ?
ତୁ କଣ ମ୍ୟାଗି କରିବୁ?
Wait a minute. Who are you?
Topic ଏଭଳିଆ କଲେ ଭଲ, ମାନେ ଗୋଟେ ଚାଲିଛି।
ବର୍ତ୍ତମାନ ବହୁତ ଦିନ ହେଲା ଆମେ ବାହାରେ ଖାଉଥିଲୁ। ବାହାରେ ଖାଇକି ଆମର ପଇସା ପୁରା ଖତମ ହେଇସାରିଲାଣି। କମ୍ କମ୍ ପଇସା ବଞ୍ଚିଛି। ସେ ପଇସାଟା ଆଜି ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛୁ। ମଣିଆ ଭାଇ, ଆମେ 200 ଟଙ୍କାରେ ଆଣିଲେ ଚିକେନ କେଜି 200 ଟଙ୍କା, କିନ୍ତୁ ଆମେ ସେଇ ହୋଟେଲରେ ଡେଲି ଖାଉଥିଲେ, 4 ପିସ୍ ଚିକେନ ଦଉଥିଲା ସେ ଆମକୁ, ନଉଥିଲା କେତେ?
190।
100 ଟଙ୍କା ନଉଥିଲା। ମାନେ ଖାଲି ନଉଥିଲା 4 ପିସ୍ ଚିକେନରେ 190 ଟଙ୍କା। 200 ଟଙ୍କା ଚିକେନରେ ଆମେ ଆଜି ସମସ୍ତେ ଖାଇବୁ, ବୁଝିଲ ନା ନାଇଁ? 4 ପିସ୍ ଚିକେନ ସେ ନଉଥିଲା 100 ଟଙ୍କା। ମାନେ ଆମେ ଗୋଟେ କାମ କରିବା କି, ଆମେ ଗୋଟେ ଢାବା ଖୋଲିବ, ଭଲ ହବ। ତମେ ତ ପୁରା ରୋଷେଇ ବାଲା ଦେଖାଯାଉଛ। ଦେଖି ଇଆଡ଼େ ଅନେଇଲ।
ସବୁ ଏମାର ଛାଡ଼ିଦେବା।
ରେଡି। ବୋପା ବୋପା, ମାନେ ପୁରା ବହୁତ ଓଜନର ଜିନିଷ ଅଛି ନା, ଦି ଦି ଜଣ ନଦେଲେ ହବନି। କଣ ଦେଲ ଭାଇ ଇଏ?
ଅଦା ରସୁଣ।
ରସୁଣ ପେଷ୍ଟ ଦେଇଦେଲ ନାଇଁ କି?
ହାତରେ ତିଆରି ଭଲ, ବଟ୍ ଏଇଟା ଟାଇମ୍ ନଥିବାରୁ ଆମେ କିଣିକି ଆଣିବାକୁ ପଡୁଛି ଆଉ।
ହାଲକା ଟିକେ ପାଣି ଦିଆହେଲା, ତାକୁ ପୁଣି ଚଲେଇଦେବା। ବର୍ତ୍ତମାନ ଭାଇ ଟିକେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଲେ। ବର୍ତ୍ତମାନ କ'ଣ ଯୋଉ ଭାଇ ଏଇଟା ଦେବ ନନଭେଜ ମସଲାଟା?
ଦବା।
ବର୍ତ୍ତମାନ ନନଭେଜ ମସଲା ପଡ଼ିଲା। ପାଣି ଦେଇକି ପୁଣି ତାକୁ ବର୍ତ୍ତମାନ ପୁଣି ଘାଣ୍ଟି ଦିଆହବ, ଘାଣ୍ଟି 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 ଦିଆହବ।
ଘାଣ୍ଟା ହବ।
ୟା ପରେ ୟାକୁ ଟିକେ ମସଲା ସିଝିଲା ପରେ ଟମାଟୋ ପକେଇବା, ନାଇଁ କି? ଠିକ୍ ଅଛି। ସେ କ'ଣ ଜଗା ହେଇ ପକଉଛ?
ଏପଟେ ଏଭରେଷ୍ଟ ମିଟ୍ ମସଲା।
ମିଟ୍ ମସଲା।
ଟିକେ ପଡ଼ିବ, ଅଳ୍ପ ପଡ଼ିବ।
ଅଳ୍ପ ଟିକେ ପକେଇଦବ ମିଟ୍ ମସଲା। ନାଇଁ, ଚିକେନ ଆଣିଛ, ମିଟ୍ ମସଲା କ'ଣ ପାଇଁ ପକଉଛ? ଟେଷ୍ଟ ପାଇଁ?
ଟେଷ୍ଟ ପାଇଁ ଟିକେ ପଡ଼ିବ ଖାଲି ଜଷ୍ଟ।
ଆଉ ପ୍ରବଳ ପକେଇଲନି ତ।
ଜଷ୍ଟ ଟିକେ ପଡ଼ିବ।
ବର୍ତ୍ତମାନ ଟିକେ ଚିକେନ ମସଲା।
ହାଫ୍ ପଡ଼ିବ।
ହାଫ୍ ପଡ଼ିଲା ଚିକେନ ମସଲା।
15 ଗ୍ରାମ।
15 ଗ୍ରାମ, 15 ଗ୍ରାମ, ଏ ଏତେ ଗୁଡ଼େ?
5 ଗ୍ରାମ, 5 ଗ୍ରାମ।
2 ଗ୍ରାମ।
2 ଗ୍ରାମ ହେଇଗଲା। ତାପରେ ରେଡି ହେଇଗଲା ମସଲା। ତାପରେ 15 ମିନିଟ୍ ହବ ମସଲା।
ମସଲା ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଟମାଟୋ ପଡ଼ିବ। ଜଗାଇ, ଭାତଟାକୁ କ'ଣ କରୁଛ ଜଗାଇ?
ଓହ୍ଲଉଛି, ଗାଲୁଛି ଆଉ।
ପାଣି ଗାଲୁଛନ୍ତି, ସେ ସମ୍ବଲପୁରିଆ କଥା କହୁଛନ୍ତି। ତ ବର୍ତ୍ତମାନ ପଡ଼ିବ ଟମାଟୋ। ତାହେଲେ ପୁଣି ଟିକେ ଘାଣ୍ଟି ଦେବା। ଟମାଟୋ ପଡ଼ି ସାରିଲା ପରେ ଟମାଟୋ ଟିକେ ସିଝିବାକୁ ଦେବା।
ଭାତ ରେଡି, ଭାତ ରେଡି।
ଭାତ ରେଡ଼ି, ଭାତ ରେଡ଼ି ହେଇଗଲା। ଟମାଟୋ ଟିକେ ସିଝିବାକୁ ପଡ଼ିକି ଘାଣ୍ଟା ସରିଲାଣି। ଜଗାଇ, ତମେ ଡାକିବା କଥା ନା? ଚିକେନ ଯେତେବେଳେ ପକେଇଲ ମୁଁ ଦେଖିଥାନ୍ତି ନା, ଚିକେନ କେମିତି ପଡୁଛି ଆଉ।
तुमसे ना हो पाएगा।
ଚିକେନ ରେଡି କି ଭାଇ, ନା ଆଉ କେତେ ସମୟ ଲାଗିବ?
ଆସୁନି ତ୍ରିନାଥ।
ଚିକେନ ରେଡି କି?
ରେଡି, ରେଡି। ମୁଁ ଭୋକ ପ୍ରବଳ ହେଲାଣି, ତମେ ବହୁତ ଟାଇମ୍, ରାତି କେତେ ହେଲାଣି?
10ଟା ପରେ ହେଲାଣି। ସମସ୍ତେ ଗୋଟେ ଗୋଟେ ରୋଷେଇଆ, ବୁଝିପାରିଲ ନାଇଁ? ତାହେଲେ କିଏ କ'ଣ ଚିପି ଦଉଛି, କିଏ କ'ଣ କେଚି ଦଉଛି, କିଏ କ'ଣ ଛୁଇଁ ଦଉଛି, କିଏ ଲୁଣ ପକେଇଲେ କିଏ ଚିନି ପକେଇ ଦଉଛି। ତାହେଲେ ଯାଉ, ଆଉ କେତେ ସମୟ ଲାଗିବ?
ଆଉ only 2 minutes.
Only 2 minutes. Maggi noodles କି?
ହେଇଗଲାଣି ଟିକେ।
ବର୍ତ୍ତମାନ ଖାଇବୁ।
अभी मजा आएगा ना।
ଚିକେନ ହେଇଗଲା ରେଡି। ବର୍ତ୍ତମାନ ଭାଇ ଖାଇବା ନା କ'ଣ?
ଚିକେନ ହେଇଗଲା 2 ମିନିଟ୍ରେ।
ଚିକେନ
ସେଇଟା ଦିଅ।
ଚିକେନ ରେଡି ହେଲା। ବର୍ତ୍ତମାନ ଭାଇ ପକେଇ ଯାଉଛନ୍ତି ଗରମ ମସଲା। ଭାଇ, କ'ଣ କରୁଛ? ବର୍ତ୍ତମାନ ଭାଇ ଆମର ସର୍ଭ କରୁଛନ୍ତି। ଚିକେନଟା ଦେଇଦିଅ, ଚିକେନଟା ଦେଇଦିଅ। ଚିକେନ ବାଲା ଭାଇ ବର୍ତ୍ତମାନ ଇଏ ଭାଗ କରିବ ଚିକେନ।
ଖାଇବ ନା?
ଦିଅ, ସବୁ ଚିକେନ ଦେଇଦିଅ। ଭାଇ, ଟେଷ୍ଟ କଲ, କେମିତି ଲାଗୁଛି?
ବହୁତ ବଢିଆ।
ନାଇଁ, ଟେଷ୍ଟ କର, ଟେଷ୍ଟ କର ଭାଇ, ଟେଷ୍ଟ କର।
ଟେଷ୍ଟ କରିବି?
ହୁଁ।
ମତେ ତ
ତୋ ନା ମୋ ଥ୍ରୁ?
କ୍ଲିପ୍ କରିଦେଉଛି ହେଲା।
ଭଲ ହେଇଛି?
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ, ତୁ ତ ନିଜେ ରୋଷେଇ କରୁଛୁ, ଆଉ କ'ଣ ଭଲ ହବ? ଜଗାଇ, ଠିକ ଅଛି କି? ଆଉ ତମେ ରୋଷେଇ କରୁଛ, ଆଉ ହୁଁ କରିବନି? ବିପନ ଭାଇ, ଏକ ନମ୍ବର। ତ୍ରିନାଥ ଭାଇ?
ଖାଇନି, ସିଝିନି।
ଖାଉନୁ କିଆ?
ଗୋଟେ ଦଗା ଦେଇ ଦେଇଛ, ଆହୁରି ଗୋଟେ କରିଛ।
କହୁନୁ କଣ ପାଇଁ କିଛି?
ଖାଇସାରିଲେ ଶୋଇବ, କିଛି କୁହାହବନି।
ହବେ ଶୋଇପାରିବୁନି।
ଆରେ ୟାର, ତମେ ଏମିତି।
ଜଗା ଭାଇଙ୍କ ଦାନ୍ତ କ'ଣ ସେଇଟା ହେଇଛି? ଜଗା ଭାଇ ଜିଗଜାଗ ହେଇଛି, ତେଣୁ ସିଏ ଖାଇସାରିଲା ପରେ ସେ ବ୍ରସ୍ କରିବେ। କ'ଣ ପାଇଁ ବ୍ରସ୍ କରିବେ?
ଜିଗଜାଗ।
ତାଙ୍କ ଦାନ୍ତ ଜିଗଜାଗ ହେଇଛି। ବଣିଆ, କ'ଣ ହେଇଛି?
ଜଗୁ ଜାଣିଲି ଗଲୁ, ଜିଗଜାଗ ଜିଗଜାଗ।
ଜିଗଜାଗ। ବର୍ତ୍ତମାନ ଖିଆପିଆ ସବୁ ସରିଲା, ବର୍ତ୍ତମାନ ଶୁଆ ହବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।